ବିଜେଡି ଛାଡ଼ିଲେ ଆଉ ଖୋଲିଲେ ବିଜେଡିର ଗୁମର। ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ଆଉ ଦଳ ଛାଡ଼ୁ ଛାଡ଼ୁ ବିଜେଡିର ମହିଳା ସମ୍ମାନ ଗୁମର ଖୋଲିଛନ୍ତି। ସେ ଅଭିଯୋଗ କରିଛନ୍ତି କି ବିଜେଡିର ମହିଳା ସମ୍ମାନ କେବଳ ଲୋକ ଦେଖାଣିଆ। ସାମ୍ନାରେ ମହିଳାଙ୍କୁ ରଖି ସବୁ କାମ କରେ ବିଜେଡି। ସଭା ସମିତିରେ କେବଳ ଲୋକ ଦେଖାଣିଆ ପାଇଁ ମହିଳାଙ୍କୁ ରଖାଯାଏ। ଏମିତିକି ମହିଳାଙ୍କୁ ବିଜେଡିରେ ସୁଯୋଗ ମିଳେନି। ଖାଲି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉଦାହରଣ ଦେଇ ବିଜେଡିର ଗୋହି ଖୋଲିଛନ୍ତି ସୁନୀତା। ଆରତୀ ସର୍ବକନିଷ୍ଠ ସରପଞ୍ଚ ହୋଇ ବି ବିଜେଡିରେ ସୁଯୋଗ ମିଳିନଥିଲା, ତେଣୁ ସେ ଦଳ ଛାଡ଼ିଲେ। ଅନେକ ଦଳ ଛାଡ଼ିଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ଡରିକି କହିପାରୁନାହାନ୍ତି ବୋଲି ସେ ଦୋହରାଇଛନ୍ତି। ଗତକାଲି ବିଜେଡି ଛାଡ଼ି ଆଜି କଂଗ୍ରେସରେ ମିଶିଛନ୍ତି ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ସେପଟେ ସୁନୀତାଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। ଇନଫ୍ୟାକ୍ଟ ଯଦି ମୋତେ ପଚାରିବେ, ଅନ୍ୟ ଦଳର ଯୋଉ ନେତା ବି ଜଏନ୍ କରୁଛନ୍ତି ତାଙ୍କର ବି ବୋଧେ ଓପିନିଅନ ସେଇଆ ହବ। ବଟ୍ ମୁଁ ସାହସ କରି ମାନେ କହିପାରୁଛି, ବାହାରିକି ଆସିପାରିଛି, ସେମାନେ ମେ ବି କହିପାରୁନାହାନ୍ତି। ଏରିଆରେ ଗୋଟେ ପ୍ରୋଗ୍ରାମ ହୁଏ, ସେଠି ଆମକୁ ମାନେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ସୁଯୋଗ ମିଳିବା କଥା, କିନ୍ତୁ ସେ ଜିନିଷ ଗୁଡ଼ା ଆମକୁ ଦିଆଯାଉନଥିଲା। ଖାଲି ମାନେ ସାମ୍ନାରେ ମହିଳାମାନଙ୍କୁ ସମ୍ମାନ ଇଏ ସିଏ କୁହାହଉଥିଲା। ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ କରାହଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେନି। ଶେଷରେ ସେ ବାଧ୍ୟ ହୋଇ ଦଳ_ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.